ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତମାଳା ବହିର ପାଠ 9, ସଂଖ୍ୟାର କ୍ରମ, ସଂଖ୍ୟାର ଅର୍ଦ୍ଧକ୍ରମ, ଉର୍ଦ୍ଧ୍ୱକ୍ରମ, ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ଠିକ୍ ପରବର୍ତ୍ତୀ ସଂଖ୍ୟା ଆଜି ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେଟ୍ କରିବ। ଆମେ କରିବା ପାଠ 9, ସଂଖ୍ୟାର କ୍ରମ। ଆମେ ଦୁଇଟି ସଂଖ୍ୟା ନେବା। ଆମେ ଦୁଇଟି ସଂଖ୍ୟା ନେଲେ, ଗୋଟିଏ ହେଲା 2,53,782, ଆଉ ଗୋଟିଏ 5 ଅୟୁତ 5487। ଏହି ଦୁଇଟି ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? ଏହି ସଂଖ୍ୟାଟି 6 ଅଙ୍କ ବିଶିଷ୍ଟ, ଏହି ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ। ତେଣୁ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼, ଅଧିକ ସଂଖ୍ୟକ ଅଙ୍କ ଥିବା ସଂଖ୍ୟାଟି ବଡ଼। ତେଣୁ 6 ଅଙ୍କ ସଂଖ୍ୟାଟି ବଡ଼। 2,53,782 5 ଅୟୁତ 5487 ଠାରୁ ବଡ଼। ଆମେ ୟାକୁ ଏଇଭଳି ଲେଖିପାରିବା। ଦେଖ, ଆମେ ଆଉ ଗୋଟିଏ ଉଦାହରଣ ନେବା। ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ନେଲେ। ଲକ୍ଷ୍ୟ କର, ଏହି ଦୁଇଟି ଯାକ ସଂଖ୍ୟା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ଦୁଇଟି ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ଆମେ କିପରି ଜାଣିବା? ଆମେ ପ୍ରଥମେ ଏହି ସଂଖ୍ୟା ଦୁଇଟିର ସ୍ଥାନୀୟ ମାନ ସାରଣୀ କରିବା। ଏବେ ଦେଖ, ଆମେ ଦୁଇଟି ଯାକ ସଂଖ୍ୟାର ସ୍ଥାନୀୟ ମାନ ସାରଣୀ କଲେ। ଏବେ ଏହି ଲକ୍ଷ ଘରକୁ ଲକ୍ଷ୍ୟ କର। ପ୍ରଥମ ସଂଖ୍ୟାର ଲକ୍ଷ ଘରେ 2 ଅଛି, ଦ୍ୱିତୀୟ ସଂଖ୍ୟାର ଲକ୍ଷ ଘରେ 4 ଅଛି। 4 2 ଠାରୁ ବଡ଼, 4 2 ଠାରୁ ବଡ଼। ତେଣୁ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ ବଡ଼। 4,64,784 2,53,782 ଠାରୁ ବଡ଼। ଏଠାରେ ଦୁଇଟି ଯାକ ସଂଖ୍ୟା 6 ଅଙ୍କ ବିଶିଷ୍ଟ। ତେଣୁ ଯେଉଁ ସଂଖ୍ୟାର ଲକ୍ଷ ଘରେ ଥିବା ଅଙ୍କଟି ବଡ଼, ସେହି ସଂଖ୍ୟାଟି ବଡ଼ ହେବ। ତେଣୁ 4,64,784 ସଂଖ୍ୟାଟି ବଡ଼। ଏବେ ଲକ୍ଷ୍ୟ କର, ଆମେ ଆଉ ଗୋଟିଏ ଉଦାହରଣ ନେଲେ, 4,64,784, ଆଉ ଗୋଟିଏ ସଂଖ୍ୟା 4,78,540। ଏହି ଦୁଇଟି ସଂଖ୍ୟା ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ଆମେ କେମିତି କରିବା? ଆମେ ପ୍ରଥମେ ଏହାର ସ୍ଥାନୀୟ ମାନ ସାରଣୀ କରିବା। ଏବେ ଲକ୍ଷ୍ୟ କର, ସଂଖ୍ୟା ଦୁଇଟି 6 ଅଙ୍କ ବିଶିଷ୍ଟ ଏବଂ ଏହାର ଲକ୍ଷ ଘରେ ଦୁଇଟି ଯାକ ସଂଖ୍ୟାର ଲକ୍ଷ ଘରେ ଥିବା ଅଙ୍କ ସମାନ। ତେଣୁ ଆମେ ବଡ଼ କେଉଁ ସଂଖ୍ୟାଟି ବଡ଼ ଜାଣିବା ପାଇଁ ଏହାର ଡାହାଣ ପାଖ ଅୟୁତ ଘରକୁ ତୁଳନା କରିବା। 7 ଅଙ୍କଟି 6 ଠାରୁ ବଡ଼। ତେଣୁ ଯେଉଁ ସଂଖ୍ୟାର ଅୟୁତ ସଂଖ୍ୟାଟି ବଡ଼ ହେଲା, ସେହି ସଂଖ୍ୟାଟି ବଡ଼ ହେବ। ତେଣୁ 4,07 ଅୟୁତ 8540 ସଂଖ୍ୟାଟି ବଡ଼। ଏବେ ଏଠି ଲକ୍ଷ୍ୟ କର, ଏହି ଲକ୍ଷ ଘର ଥିବା ଅଙ୍କ ଦୁଇଟି ସମାନ ଥିବାରୁ ଆମେ ଅୟୁତ ଘରର ଅଙ୍କକୁ ତୁଳନା କଲେ। ଯଦି ଅୟୁତ ଘର ଅଙ୍କ ମଧ୍ୟ ସମାନ ଥାନ୍ତା, ଆମେ ହଜାର ଘରକୁ ତୁଳନା କରିଥାନ୍ତେ। ଯଦି ହଜାର ଘର ସମାନ ଥାନ୍ତା, ଆମେ ଶତକ ଘରକୁ ତୁଳନା କରିଥାନ୍ତେ। ଏହିପରି ସଂଖ୍ୟାର ଡାହାଣ ଆଡ଼କୁ ଅଙ୍କ ଗୁଡ଼ିକୁ ତୁଳନା କରି ଆମେ କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ସଂଖ୍ୟାଟି ସାନ ଜାଣିବା। ଏବେ ଏଠି ଦେଖ, ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ ତାହା ଅନ୍ୟ ସଂଖ୍ୟାଠାରୁ ବଡ଼ ଏବଂ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ହେଲେ ସଂଖ୍ୟା ଦୁଇଟିର ବାମ ପଟୁ ଅଙ୍କ ନେଇ ତୁଳନା କରି କରି ଯିବା। ଯେଉଁଠାରେ ସଂଖ୍ୟା ଦୁଇର ଅନୁରୂପ ଅଙ୍କଦ୍ୱୟ ଅସମାନ ହେବେ, ବଡ଼ ଅଙ୍କ ଥିବା ସଂଖ୍ୟାଟି ସାନ ଅଙ୍କ ଥିବା ସଂଖ୍ୟାଠାରୁ ବଡ଼ ହେବ। ଆଉ ଗୋଟିଏ ଉଦାହରଣ ନେବା। ଏହି ସଂଖ୍ୟା ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜାଇବା। ପ୍ରଥମେ କେଉଁ ସଂଖ୍ୟାଟି ସାନ? ଦେଖ, ଏହି ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ଏବଂ ଏଗୁଡ଼ିକ 5 ଅଙ୍କ ବିଶିଷ୍ଟ। ତେଣୁ ଏହି ସଂଖ୍ୟାଟି ସବୁଠାରୁ ସାନ। ତାପରେ ଏହି ସଂଖ୍ୟାଠୁ ବଡ଼ ସଂଖ୍ୟାଟି କିଏ? ଦେଖ, ଏହି ଚାରିଟି ସଂଖ୍ୟା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ଚାରିଟି ସଂଖ୍ୟାର ଅୟୁତ ଘରକୁ ଆମେ ତୁଳନା କରିବା। ଅୟୁତ ଘରେ 3, 7, 7, 9 ଅଛି। ଅୟୁତ ଘରେ ଥିବା ଅଙ୍କ 3 ସବୁଠାରୁ ସାନ, ତେଣୁ ଏହି ସଂଖ୍ୟାଟି ଏହି ତିନୋଟି ଠାରୁ ସାନ। ଏବେ ଏହି ତିନୋଟିକୁ ଆମେ ତୁଳନା କରିବା। ଏହି ତିନୋଟିର ଅୟୁତ ଘରେ 7, 7, 9 ଅଛି। 9 ବଡ଼, ତେଣୁ ଆମେ ଏଇ ଦୁଇଟି ସଂଖ୍ୟାକୁ ତୁଳନା କରିବା। ଏହାର ଅୟୁତ ଘର ଅଙ୍କ ସମାନ, ତେଣୁ ଏହାର ହଜାର ଘରକୁ ଆମେ ତୁଳନା କରିବା। ହଜାର ଘରେ 6 ଅଛି ଏବଂ 8 ଅଛି। 6 8 ଠାରୁ ସାନ, ତେଣୁ ଏହି ସଂଖ୍ୟାଟି ୟାଠାରୁ ସାନ। ଏବେ ଆମେ ଏଇ ଦୁଇଟିକୁ ତୁଳନା କରିବା। ଏହି ଦୁଇଟି ସଂଖ୍ୟାର ଅୟୁତ ଘରକୁ ତୁଳନା କରିବା। 7 ଆଉ 9, 7 9 ଠାରୁ ସାନ, ତେଣୁ ଏହି ସଂଖ୍ୟାଟି ସାନ, ଏହି ସଂଖ୍ୟାଟି ବଡ଼। ଆମେ ୟାକୁ ଲେଖିବା। ଏବେ ଆମେ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ନେଲେ। ଏଠି ଦେଖ, ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବାକୁ ଉର୍ଦ୍ଧ୍ୱ କ୍ରମରେ ସଂଖ୍ୟା ଲିଖନ କୁହାଯାଏ। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ଅଧକ୍ରମରେ ସଂଖ୍ୟା ଲିଖନ କୁହାଯାଏ। ଏଠି ଲକ୍ଷ୍ୟ କର, ଆମେ ଦୁଇଟି ସଂଖ୍ୟା ନେଲେ 9 ଆଉ 5। 9ର ଠିକ୍ ପରବର୍ତ୍ତୀ ସଂଖ୍ୟା କିଏ? 10। 9ର ଠିକ୍ ପରବର୍ତ୍ତୀ ସଂଖ୍ୟା 10। 10 ଆମେ କିପରି ପାଇଲେ? 9ରେ 1 ଯୋଗ କଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା। ଏଥିରୁ ଆମେ କ'ଣ ଜାଣିଲେ? ଗୋଟିଏ ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମେ ସେହି ସଂଖ୍ୟାରେ 1 ଯୋଗ କରିବା। ସେହିଭଳି 9ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିଏ? 8। 5ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କିଏ? 4। ଆମେ 9ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 8 କିପରି ପାଇବା? 9ରେ 1 ବିୟୋଗ କଲେ। 5ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଆମେ କିପରି ପାଇବା? 5ରୁ 1 ବିୟୋଗ କଲେ। ଗୋଟିଏ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ ପାଇବାକୁ ହେଲେ ସେହି ସଂଖ୍ୟାରୁ 1 ବିୟୋଗ କରିବା।